ପ୍ରତୀକ୍ଷାର ଅନ୍ତ ଘଟିଛି, ଭୋଟ ଗଣତି ସରିଯାଇଛି। ଦ୍ରୌପଦୀ ମ୍ୟାଡ଼ାମ ଦେଶର ରାଷ୍ଟ୍ରପତି ପଦରେ ବସିବାକୁ ଯାଉଛନ୍ତି। ଆମେ ବର୍ତ୍ତମାନ ଅଛୁ ଦ୍ରୌପଦୀ ମ୍ୟାଡ଼ାମଙ୍କ ରାଇରଙ୍ଗପୁରର ନିଜ ବାସଭବନରେ ଅଛୁ। ତାଙ୍କ ଭଉଣୀ ଅଛନ୍ତି ଆମ ସହିତ, ତାଙ୍କ ପିଉସୀ ଝିଅ ଭଉଣୀ, ମାନେ ଏଇ ଯେଉଁ ଭଉଣୀ ଅଛନ୍ତି ଦ୍ରୌପଦୀ ମ୍ୟାଡ଼ାମ ହେଉଛନ୍ତି ତାଙ୍କ ମାମୁଁ ଝିଅ ଭଉଣୀ। ତାଙ୍କ ସହିତ କଥା ହେବା। ମୈତ୍ରୀ ମ୍ୟାଡ଼ାମ, ମୈତ୍ରୀ ଟୁଡୁ, ପେଶାରେ ଆଇନଜୀବୀ, ଆପଣ ଆଜି କେମିତି ଲାଗୁଛି ଆପଣଙ୍କ ଭଉଣୀ, ରକ୍ତର ଭଉଣୀ ଆଜି ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି?
ଖୁସି ତ ବହୁତ ଲାଗୁଛି। ଆଉ ମୁଁ ଆକ୍ଚୁଆଲି ଖୁସି ପ୍ରକାଶ କରିପାରୁନି। ଆଉ ଖୁସି ତ କହିବାର ନାହିଁ, ବହୁତ ଖୁସି, ଆଉ ବହୁତ ଖୁସି ଅଛି।
କେବେ ଆଶା କରିଥିଲେ, ସ୍ୱପ୍ନରେ ଭାବିଥିଲେ ଆପଣଙ୍କ ଭଉଣୀ ଦିନେ ଦେଶର ରାଷ୍ଟ୍ରପତି ହେବ?
ନା, ନାଇଁ, ବିଲକୁଲ ଭାବିନଥିଲି, ବିଲକୁଲ ଭାବିନଥିଲି। ମୁଁ ନାହିଁ, କେହି ବି ଭାବିନଥିଲେ।
ଆପଣ
କିନ୍ତୁ ଭାବି ମାନେ ଶୁଣିଦେଲା ପରେ କଥାଟା ଆପଣଙ୍କୁ ଏକଦମ ମାନେ ଆଉ ବିଶ୍ୱାସ, ବହୁତ ମାନେ ଖୁସିରେ ଆଖିରୁ ଲୁହ ଗଳି ପଡ଼ିଲା। ଆଉ ରାତିରେ ଆମେ ଶୋଇନୁ କେହି, ଏତେ ଏକ୍ସାଇଟେଡ଼ ହେଇଥିଲି। ତା ପରଦିନ ମୁଁ ଭୁବନେଶ୍ୱରରୁ ରାଇରଙ୍ଗପୁର ଆସିବି ବୋଲି ଭାବିଲି। ଦିଦିଙ୍କୁ ଫୋନ୍ କଲା ପରେ ସେ କହିଲେ, ନାଇଁ, ତୁ ଆସନି, ମୋତେ ସେଇଠି ଦେଖା କରିଦେବୁ।
ଭୁବନେଶ୍ୱର।
ତାପରେ ମୁଁ ଯାଇକି ସେଇଠି ତାଙ୍କ ବୁକେ ଫୁକେ ନେଇକି ଭୁବନେଶ୍ୱରରେ ଦେଖା କଲି। ତାପରେ ତ ସେ ଡେଲି ପଳେଇଲି। ତାପରେ ମୁଁ ଯେମିତି ଖବର ଶୁଣିଲି, ସେଲିବ୍ରେସନ୍ ହେବ, ଆଜି ଆସିଲି। ଆଉ
ମୈତ୍ରୀ, ଆପଣଙ୍କ ପରିଚୟ ମୁଁ ଆଉ ଗୋଟେ ଦେବା ପାଇଁ ଚାହୁଁଛି ଦର୍ଶକଙ୍କୁ। ଆପଣଙ୍କ ବାପା ହେଉଛନ୍ତି ମନ୍ତ୍ରୀ ଥିଲେ କୁଆରିଆ ମାଝୀ, ଆପଣ କୁଆରିଆ ମାଝୀଙ୍କ ଝିଅ। କିନ୍ତୁ ଆପଣ ରାଇସିନା ହିଲ୍ସ ବା ରାଷ୍ଟ୍ରପତି ଭବନ କେବେ ଯାଇଛନ୍ତି କି?
ନା, ମୁଁ କେବେ ଯାଇନି।
ମନ୍ତ୍ରୀଙ୍କ ଝିଅ ହେଇକି ଆପଣ ଯାଇପାରିନଥିଲେ, କିନ୍ତୁ ଭଉଣୀ ରାଷ୍ଟ୍ରପତି, କେବେ ଯାଉଛନ୍ତି?
ନାଇଁ, ନିଶ୍ଚିତ ଭଗବାନ ଯେବେ ଚାହିଁବେ ଯିବା, ନିଶ୍ଚିତ ଭାବରେ ଯିବା। ଯିବାନି କାହିଁକି, ଯିବା ନିଶ୍ଚୟ, ଆଉ ଯିବା ଆଉ।
ଆପଣ ରାଜନୀତିରେ ଯୋଗ ଦେବେ?
ହଁ, ଇଚ୍ଛା ଅଛି ରାଜନୀତି ଯୋଗ ଦେବା ପାଇଁ। ମୁଁ ଲାଷ୍ଟ 11 ତାରିଖ ମୁଁ ବିଜେପିରେ ଜଏନ୍ କଲି। ଆଉ ଅଛି ଲୋକଙ୍କ ପାଇଁ କିଛି ସେବା କରିବି ବୋଲି। ସେଠି ଓକିଲାତି ବହୁତ ହେଇଗଲା, ଭାବୁଛି ମୋ ନିଜ ଲୋକଙ୍କ ପାଇଁ କିଛି କରିବି। ରିମୋଟ୍ ପ୍ଲେସ୍କୁ ଯିବି, ସେମାନେ କେମିତି ରହିଛନ୍ତି ଦେଖିବି, ତାଙ୍କର କେମିତି ଜୀବନଶୈଳୀ ଦେଖିବି, କେମିତି କ'ଣ କରିପାରିବି ତାଙ୍କ ପାଇଁ, ବହୁତ ଇଚ୍ଛା ଅଛି।
ମୈତ୍ରୀ, ଏବେ ଗୋଟେ ଫଟୋ ଆପଣ ମୋତେ ଦେଖାଉଥିଲେ ଆପଣଙ୍କ ମୋବାଇଲରେ, ମାନେ 30 ବର୍ଷ ତଳର ଫଟୋ, ମାନେ ଯେଉଁଠି ଦ୍ରୌପଦୀ ମ୍ୟାଡ଼ାମ ଆପଣଙ୍କ ଘରକୁ ଯାଇଥିଲେ, 30 ବର୍ଷ ତଳର ଆପଣ ଦ୍ରୌପଦୀ ମ୍ୟାଡ଼ାମ ଦେଖାଉଥିଲେ। ଆପଣଙ୍କ ପରିବାର ସହିତ ବହୁତ ମାନେ ଛୋଟ ଛୋଟ ଫଙ୍କସନ୍ ବି ସେ ଯାଇକି ପହଞ୍ଚି, ଯେହେତୁ ସେ ଆପଣଙ୍କ ଭଉଣୀ। ବର୍ତ୍ତମାନ ଆମେ ଯଦି କହିବା, ଯେତେବେଳେ ମ୍ୟାଡ଼ାମଙ୍କ ସବୁ ଦୁର୍ଦିନ କଥା ଆମେ କହିବା, ଆପଣ ତ 2000 2004ରେ ଜିତିଲେ, ତାପରେ ମନ୍ତ୍ରୀ ହେଲେ, ଶ୍ରେଷ୍ଠ ବିଧାୟକ ହେଲେ। 2009ରେ ହାରିବା ପରେ 2010ରେ ଜଣେ ପୁଅ ତାଙ୍କର ଗଲେ, 2013ରେ ଗୋଟେ ପୁଅକୁ ହରିଲେ, 2014ରେ ମଧ୍ୟ ତାଙ୍କ ସ୍ୱାମୀ କରିଲେ। ସେଇ ସମୟ ଭିତରେ ଆପଣ ତାଙ୍କ ମାନେ ଘରର ପରିସ୍ଥିତି, ଆପଣ କେଉଁମାନେ ଆସିକି ତାଙ୍କୁ ସାନ୍ତ୍ୱନା ଦେଉଥିଲେ, ଆପଣଙ୍କ ଉପସ୍ଥିତି ସେତେବେଳେ କେମିତି ଥିଲା?
ନାଇଁ, ମୁଁ ତ ଆସିପାରିନଥିଲି, କାରଣ ମୁଁ ଏବେ ଆପଣଙ୍କର ବାବାଙ୍କ ଶରଣରେ ଆସିଲା ପରେ କିଛିଟା ଧୈର୍ଯ୍ୟ ଶକ୍ତି ମୋ ଭିତରେ ଆସିଲା। ସେତେବେଳେ ମୋତେ ଧୈର୍ଯ୍ୟ ନଥିଲା କି ତାଙ୍କୁ ଯାଇକି କିଛି ମୁଁ ଗୋଟେ କନସୋଲ୍ କରିବି, କିଛି କରିବି, କିନ୍ତୁ ଆଉ କିଛି କରିପାରିନଥିଲି। ମୁଁ ପରେ ଆସିଲି ତାଙ୍କ ପାଖକୁ, ସେତେବେଳେ ମୁଁ ଆସିପାରିନଥିଲି। ଆଉ
ଯେତେବେଳେ ଆପଣ ଦେଖା କଲେ, ମାନେ ପୁଅକୁ ହରାଇବା ପରେ ଯେତେବେଳେ ଦେଖା କଲେ, ସେତେବେଳେ ସ୍ୱାମୀ ତା ଭିତରେ ସେ କ'ଣ କହିକି ଆପଣଙ୍କୁ ମାନେ କୋଳାଗ୍ରତ କରୁଥାଏ?
ହଁ, ନାଇଁ, କିଛି ନାହିଁ। ସିଏ ତ ବହୁତ ଧୈର୍ଯ୍ୟ, ତାଙ୍କର ବହୁତ ଧୈର୍ଯ୍ୟ, ଆଉ ସିଏ ବହୁତ ବଡ଼ ମୋଠୁ। ତେଣୁ ଆଉ ମାନେ ଯଦି ମା ଥାନ୍ତେ, ସେ ମାଆକୁ ପିଇସି ହିସାବରେ କିଛି ଗୋଟେ ଇଏ କରିଥାନ୍ତେ। ଯେହେତୁ ମୁଁ ବହୁତ ସାନ, ତେଣୁ ସେ ଆଉ ସେଇଟା ଆଉ ପ୍ରକାଶ କରିପାରିଲେନି। ସିଏ ଓଲଟି ମୋତେ କେମିତି ବଡ଼ ଭଉଣୀ ହିସାବରେ ସେ ବହୁତ ମାନେ ବହୁତ ସ୍ନେହ କରନ୍ତି, ବହୁତ ଭଲ ପାଆନ୍ତି। ଆଉ ସିଏ କ'ଣ ମୋ ପାଖରେ ଆଉ ମାନେ ବଡ଼ ଭଉଣୀ ହିସାବରେ ସେ ମୋତେ ସାନ ଭଉଣୀ ଭଳିଆ ସ୍ନେହ କରନ୍ତି।
ଯେତେବେଳେ ମନ୍ତ୍ରୀ ଥିଲେ,
କିନ୍ତୁ ସେସବୁ ହଁ, କିନ୍ତୁ ହଁ, ନାଇଁ, ମନ୍ତ୍ରୀ ଥିଲାବେଳେ 2005 କଥା କହୁଛି, ସେ ଯାଇଥିଲେ, ମୁଁ ଭୁବନେଶ୍ୱରରେ ଥିଲି।
ଯେତେବେଳେ ହଁ, ଆପଣ ଭୁବନେଶ୍ୱର ଥିଲେ, ଆପଣ ମାନେ ନାଇଁ ଅକେଜନରେ ଟଙ୍କା ଦିଅନ୍ତି ଖର୍ଚ୍ଚ କରିବା?
ସେ ଆମ ଘରକୁ ଯାଆନ୍ତି, ମୋ ମା।
ଆପଣ ତାଙ୍କ ସାନ ଭଉଣୀ, ଆପଣ ଜଣେ ଷ୍ଟୁଡେଣ୍ଟ ଥିଲେ, ଦିଅନ୍ତିନି ଖର୍ଚ୍ଚ ଦିଅନ୍ତିନି?
ନାଇଁ, ସେମିତି କିଛି ନାହିଁ। ସିଏ ଆମ ନାଇଁ, ସେମିତି କିଛି ନାହିଁ। ସିଏ ଆମ ଘରକୁ ଯାଆନ୍ତି।
ଡ୍ରେସ୍ ଫ୍ରେସ୍ କେତେବେଳେ ଦିଅନ୍ତିନି?
ମୋ ମା ହସ୍ପିଟାଲାଇଜ୍ ଥିଲେ, ସେ ହସ୍ପିଟାଲ ଯାଇକି ଭିଜିଟ୍ କଲେ ଆଉ ଘରକୁ ଯାଆନ୍ତି।
ଡ୍ରେସ୍ ଦିଅନ୍ତିନି? ଆପଣଙ୍କୁ ଡ୍ରେସ୍ କିଣିକି ଦିଅନ୍ତିନି କେତେବେଳେ ସାନ ବଡ଼ ଭଉଣୀ?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଜଷ୍ଟ ଭଲ ପାଇବା ତ ସେତିକି, କିଛି ଦରକାର ନାହିଁ,
ଯେତେବେଳେ ଆପଣ ଘରକୁ ଯାଆନ୍ତି, ସେ ଆପଣ ତାଙ୍କୁ କ'ଣ ଖୁଆନ୍ତି, ସେ କ'ଣ ଖାଇବାକୁ ପସନ୍ଦ କରନ୍ତି?
କିଛି ନାହିଁ। ନାଇଁ, ସେ ଯାଆନ୍ତି ଜଷ୍ଟ ଚା ଫା ଏମିତି କରିକି ସେ।
ତାଙ୍କର ସେମିତି ପ୍ରିୟ ଖାଦ୍ୟ
ନାଇଁ, ସେମିତି ପ୍ରିୟ ଖାଦ୍ୟ ସାଦା ସିଧା ସିଏ ଆଉ।
କିଛି ନାହିଁ, ତା ବିନା ପିଆଜ ନାହିଁ।
ନାଇଁ, ଏବେ ଜାଣୁଛି ବିନା ପିଆଜ ରସୁଣ, ପୂର୍ବରୁ ନର୍ମାଲ ଖାନା ଖାଆନ୍ତି।
ଆଉ ଗୋଟେ କଥା ମୈତ୍ରୀ, ସିଏ ତାଙ୍କ ହଜବେଣ୍ଡଙ୍କ ଶ୍ରାଦ୍ଧ ଦିବସ ଅଗଷ୍ଟ 1 ତାରିଖ, ସେ ପ୍ରତିବର୍ଷ ଅଗଷ୍ଟ 1 ତାରିଖ ଦିନ ସେ ଯାଆନ୍ତି ସେ ଯେଉଁ ସ୍କୁଲକୁ, SLS ସ୍କୁଲକୁ, ଯେଉଁଟାକି ତାଙ୍କର ଶ୍ୟାମ ଲକ୍ଷ୍ମଣ ସିପୁନ SLS school, ମାନେ ସ୍ୱାମୀ ଦୁଇ ପୁଅଙ୍କ ନାଁରେ ଯେଉଁ ସ୍କୁଲ, ହଁ ସେଠି ଅଛନ୍ତି। ତାଙ୍କ ତିନି ଜଣଙ୍କ ମାନେ ଷ୍ଟାଚ୍ୟୁ ମଧ୍ୟ ହୁଏ ହେଇଛି ସେଠି। ସେ ତାଙ୍କ ସ୍ୱାମୀଙ୍କ ଶ୍ରାଦ୍ଧ ଦିବସରେ ଯାଆନ୍ତି। କିନ୍ତୁ ଏଥର ରାଷ୍ଟ୍ରପତି ହେଉଛନ୍ତି, ଆଉ ମାତ୍ର ସମୟ କହିଲେ 15 ଦିନ ବା 10-12 ଦିନ, ସେ କ'ଣ ଆସିପାରିବେ ଅଗଷ୍ଟ 1ରେ ଆପଣ ଭାବୁଛନ୍ତି?
ଅଗଷ୍ଟ ଆସିବେ, ଆସିବେ ନିଶ୍ଚିତ।
ଆସିବେ ମାତ୍ର ସେ ତ ଶପଥ ନେବେ 25 ତାରିଖ ନା?
25 ତାରିଖ ଆସିବେ। ଆପଣ କହୁଛନ୍ତି ଅଗଷ୍ଟ 1 ତ ଆସିବେ ମୋତେ ଲାଗୁଛି।
ହଁ, ଆପଣ କଥା ହେଲେଣି କି ଭଉଣୀଙ୍କ ସହିତ ନା ଡର ଲାଗୁଛି କଥା ପଚାରିବା ପାଇଁ?
ନାଇଁ, ମୁଁ କଥା ହେଇନି। ବିଲକୁଲ ବିଲକୁଲ ଡର ଲାଗୁନି। ସେ ଆଗେ ମୁଁ କାହିଁକି ପାର୍ଟି ଲୋକ, ତାଙ୍କ ପାଇଁ ଯେଉଁମାନେ ବହୁତ କାମ କରିଛନ୍ତି ସେ ତାଙ୍କ ପାଇଁ ଟାଇମ୍ ଦିଅନ୍ତୁ, ତାଙ୍କ ପାଇଁ ଇଏ କରନ୍ତୁ। ଆମେ ନାଇଁ, ପାର୍ଟି କଥା ମୁଁ କହୁନି, ତାଙ୍କ ପାଇଁ ଯେଉଁମାନେ କାମ କରିଛନ୍ତି।
ଏବେ ତାଙ୍କର ପାର୍ଟି ନାହିଁ କିଛି ଆଉ। ହଁ, ଏବେ ସେ ସମସ୍ତଙ୍କର ଦେଶର ରାଷ୍ଟ୍ରପତି ସେ।
ବିଲକୁଲ ନାଇଁ, ପାର୍ଟି କଥା କହୁନି, ତାଙ୍କ ପାଇଁ ଯେଉଁମାନେ କାମ କରିଛନ୍ତି ମୁଁ ତାଙ୍କ କଥା କହୁଛି। ତାଙ୍କ ପାଇଁ ସେ କରନ୍ତୁ, ଆମେ ତ ଘର ଲୋକ, ଆମେ ପଛରେ ଗଲେ ଚଳିବ ପଛରେ। ସେଥିପାଇଁ ମୁଁ ଭାବେ ଆଗେ ତାଙ୍କ ପାଇଁ ଯେଉଁମାନେ କରୁଛନ୍ତି।
ନା, ଅଗଷ୍ଟ 1ରେ କ'ଣ ସେ ଆସିବେ?
ହଁ, ସେ ଆସିବେ, ଚେଷ୍ଟା କଲେ
ଆଉ 10-12 ଦିନର କଥା, କ'ଣ ଆସିପାରିବେ?
ଆସି ମୋତେ ଲାଗୁଛି ଆସିବେ। ଆସିକି
ଯଦି ନ ଆସିବେ ଆପଣମାନେ କେମିତି ଫଙ୍କସନଟା କରିବେ?
କିଛି ନାହିଁ, ଆମେ ଆସିବୁ, ଆମେ ଆସିକି ସେଠି ଜଏନ୍ କରିବୁ ନିଶ୍ଚିତ ଭାବରେ। ମୁଁ ଆସିବି ଅଗଷ୍ଟ 1କୁ ଆସିକି ଜଏନ୍ କରିବି ନିଶ୍ଚିତ ଭାବରେ।
କିନ୍ତୁ ଆପଣ ସ୍ପଷ୍ଟ ନୁହନ୍ତି ଆସିବେ କି ନାହିଁ।
ଆସିବେ ନାହିଁ, ମୋତେ ଲାଗୁଛି ଆସିବେ। ଯଦି ବି ନ ଆସନ୍ତି ତାଙ୍କ କାମ ଆମେ କରିଦେବୁ।
ଧନ୍ୟବାଦ। ଇଏ ଥିଲେ ମୈତ୍ରୀ ଟୁଡୁ, ଯିଏକି କୁମାରିଆ ମାଝୀଙ୍କ ଝିଅ। ସେମାନେ ଏବେ ବି ସନ୍ଦିହାନ ଅଛନ୍ତି ତାଙ୍କ ଯେଉଁ ମାନେ ଭିଣୋଇଙ୍କର ଯେଉଁ ଶ୍ରାଦ୍ଧ ଦିବସକୁ ତାଙ୍କ ଭଉଣୀ ଆସିବେ କି ନାହିଁ, କାହିଁକିନା ଅଗଷ୍ଟ 1 ତାରିଖ ତାଙ୍କ ଶ୍ରାଦ୍ଧ ଦିବସ, ଜୁଲାଇ 25ରେ ଶପଥ ଗ୍ରହଣ ଉତ୍ସବ ଅଛି। ଆଉ 6 ଦିନ ଭିତରେ ସେ ଆସିକି ପହଞ୍ଚିବା, ଶ୍ରାଦ୍ଧ ଦିବସରେ ଯୋଗ ଦେବା, କାହିଁକିନା ରାଷ୍ଟ୍ରପତି ଆସିବାକୁ ହେଲେ ପ୍ରୋଟୋକଲ୍ ଅଛି ନା, ପ୍ରୋଟୋକଲ୍ ଅନୁସାରେ ଆସିବେ ଫେରିବେ। ଏତେ କମ୍ ସମୟ ଭିତରେ ଏଠି ଆରେଞ୍ଜମେଣ୍ଟ ହେବ କି ନାହିଁ ସେ ବିଷୟରେ ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ମୈତ୍ରୀ ଟୁଡୁ ଆଶା ରଖିଛନ୍ତି ଯେ ସେ ଆସିବେ, କାହିଁକିନା ସେ ଜାଣିଛନ୍ତି ତାଙ୍କ ଭଉଣୀ ତାଙ୍କ ଭିଣୋଇକୁ କେତେ ଭଲ ପାଆନ୍ତି ଆଉ ତାଙ୍କୁ କେତେ ଝୁରି ହୁଅନ୍ତି, ଆଉ ତାଙ୍କ ପ୍ରତିମୂର୍ତ୍ତି ତାଙ୍କ ମାନେ ପ୍ରତିଷ୍ଠା କରିଛନ୍ତି, ତା ସହିତ ତାଙ୍କ ନାଁରେ ସ୍କୁଲ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ତଥାପି ସେ କାଲି କିମ୍ବା ଦିନେ କି 2 ଦିନ ଭିତରେ ସେ ସ୍ପଷ୍ଟ ହେଇଯିବେ। ତାଙ୍କ ସହିତ କଥା ହେବା ପରେ ସେ ସାଦାସିଧା ମଣିଷ, ଧୈର୍ଯ୍ୟ ଶକ୍ତି ବହୁତ ଅଛି, କିନ୍ତୁ ଆଜି ସେ ଦେଶର ରାଷ୍ଟ୍ରପତି ହୋଇଯାଇଛନ୍ତି। ସେ ବର୍ତ୍ତମାନ କହୁଛନ୍ତି ଯେ ଆମ ପରିବାର କଥା ସେ ବୁଝିବା ଦରକାର ନାହିଁ, ଯେଉଁମାନେ ତାଙ୍କ ପାଇଁ ଲାଗିଥିଲେ ଖଟିଥିଲେ ସେମାନଙ୍କ କଥା ସେମାନେ ବୁଝନ୍ତୁ। ପର ମୁହୂର୍ତ୍ତରେ ଆମେ ଯିବୁ ରାଇସିନା ହିଲ୍ସ ଯିବୁ, ତାଙ୍କୁ ଦେଖା କରିକି ଆସିବୁ। ରାଇରଙ୍ଗପୁର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ବିଶ୍ୱନାଥ, ନ୍ୟୁଜ୍ 7।